ବେଦୀ ଉପରେ ବସି ମୁଁ ଭିକିକୁ ବାହା ହେଇଗଲି, କିନ୍ତୁ ସେ ଯେମିତିକା ଅମଣିଷ, ନିଶ୍ଚୟ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବ।
ତମେ ମୋ ସ୍ତ୍ରୀ, ବେଦୀରେ ହୋମ ନିଆଁକୁ ସାକ୍ଷୀ ରଖି ତମେ ମତେ ବାହା। ତମ ଦେହ ଉପରେ ମୁଁ ଅଧିକାର ସାବ୍ୟସ୍ତ କରିବିନି ତ ଆଉ କିଏ କରିବ?
ଦେଖ ଭିକି, ମୁଁ ତମ ଭାଉଜ, ମା ସମାନ। ମୋ ସହିତ ଖରାପ ସମ୍ପର୍କ ରଖିଲେ ତମକୁ ପାପ ଲାଗିବ। ଦୟାକରି ତମେ ସେ ଭୁଲ କରନି।
ଆଉ ଜାଣିଲୁ କଣ କିଲୋ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଭୋଜି ଭାତ ଦେଲୁ। ଆଲୋ ଏ ସୀତା, ତୋ ସୁନ୍ଦରିଆ ଚେହେରାକୁ ଦେଖି, ତୋତେ ଯେଉଁଦିନ ଆମ ଘରେ ଦେଖିଲି, ମୋ ମନରେ କାମନାର ଭୂତଟା ଜଳିଗଲା। ଆଲୋ, ସେଇଥିପାଇଁ ତ ଏତେ ନାଟ।
କେବଳ ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ବେଦୀରେ ବସି ମୁଁ ତମକୁ ବାହା ହେଇଛି, କିନ୍ତୁ ତମ ଦେହ ସହ ସମ୍ପର୍କ ରଖିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ମୋର କିନ୍ତୁ ଥିଲା। ଆଲୋ ସୀତା, ଆଲୋ, ଆଜିର ଏ ବାସର ରାତିର ବାସ୍ନା ମତେ ପାଗଳ କରିଦଉଛି। ତୋର ଏ ମହ ମହ ବାସ୍ନାରେ ମୁଁ ପୁରା ଦିବାନ ହେଇଯାଉଛି। ତୋ ଗୋଲାପ ଗୋଲାପ ଓଠ ସାଙ୍ଗକୁ ତୋ ଫେୟାର ଫେୟାର ବଡି ମତେ ଦିବାନ କରିଦଉଛି।
ଏବେ ବି ରାମଙ୍କ ପ୍ରତିଛବି ମୋ ଆଖି ଆଗରେ ନାଚି ଉଠୁଛି। ମନ କହୁଛି ପୁଣି ଥରେ ତାଙ୍କ ପାଖକୁ ଫେରିଯିବାକୁ, ଆଉ ମନ କହୁଛି ପୁଣି ଥରେ ରାମ ସୀତାଙ୍କ କାହାଣୀକୁ ଉଜ୍ଜୀବିତ କରିବାକୁ।
ବନ୍ଦ କରବେ। ମତେ ରାମାୟଣ ଶୁଣେଇଲା ରାମାୟଣ। ଚୁପଚାପ ଖଟ ଉପରକୁ ଯା। ପ୍ରଥମେ ମୁଁ ତୋତେ ଉପଭୋଗ କରିସାରେ, ତାପରେ ତୋ ରାମାୟଣ, ଗୀତା, ଭାଗବତ ସବୁ ଶୁଣିବି। ଚାଲ।
ନାଇଁ ନାଇଁ ବିକି, ନାଇଁ, ତମେ ସେ ଭୁଲ କରନି। ତା ନହେଲେ ମୋ ନିଶ୍ୱାସରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆଲୋ ଆ, ମୁଁ ତୋ କାମନା ନିଆଁରେ ଜଳିଗଲି। ଆଲୋ, ମୋ ଉତ୍ତପ୍ତ ବଡିଟାକୁ ଟିକେ ଶୀତଳ କରିଦେ। ଆଲୋ ଆ, ଆଲୋ ଆ।
ଛାଡ଼ ମତେ, ଛାଡ଼ିଦିଅ କହୁଛି। ଓ, ଛାଡ଼ିଦିଅ ମତେ।
ଆବେ ଶାଳୀ, ଏ କଣ?
ମତେ ବ୍ଲଡ କ୍ୟାନ୍ସର। କଣ ହେଲା, ଦୂରେଇ ଗଲ କାହିଁକି? ଆରେ ଆସ, ନେଇଯାଅ ମୋ ଇଜ୍ଜତ। ଆରେ କାପୁରୁଷ ପରି ଛିଡ଼ା ହେଇଛ କଣ? ବାସର ରାତି ପାଳିବ ପରା। ଏବେ କଣ ବାସର ରାତିର ବାସ୍ନାଟା ତୁମକୁ ମତୁଆଲା କରୁନି? ଆରେ ଆସ, ନେଇଯାଅ ମୋ ଇଜ୍ଜତ।
ବେକାର ବେକାର ହେଇଗଲା ଶଳା। ମୁଁ ଜାଣିଥାଏ ଡ୍ୟାମେଜ ମାଲଟାକୁ ବାହା ସବୁ ଭଣ୍ଡୁର ହେଇଗଲା। ଆଉ ତୋଠି ଯଦି ଏତେ ରୋଗ ଥିଲା, ମତେ ଆଗରୁ କହିଲୁନି କାହିଁକି?
ସେଦିନ କହିଥିଲେ ନା ତମେ ମତେ ବାହା ହେଇଥାନ୍ତ, ନା ମୁଁ ମୋ ରାମଙ୍କ ମନରେ ଘୃଣା ସୃଷ୍ଟି କରିପାରିଥାନ୍ତି।
ଆଉ ସେଇଥିପାଇଁ ବାହାଘରେ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲି। ଛାଡ଼ିବିନି ହାରାମଜାଦି, ଗୋଟି ଗୋଟି କରି ସବୁ ବଦଲା ନେବି।
ମୂର୍ଖ ମଣିଷ ମତେ ପାଇବା ଆଶାରେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ସବୁ ସ୍ୱପ୍ନକୁ ମରୀଚିକା ସଜେଇ ସାଥିରେ ନେଇଗଲା। ନିର୍ବୋଧ ମଣିଷଟା ବୁଝିପାରିଲାନି ଏ ସୀତା କେବଳ ରାମଙ୍କର। ଏ ଜନ୍ମରେ ସିନା ହେଇପାରିଲିନି, ହେଲେ ଆର ଜନ୍ମରେ ସେମିତି ଚାହିଁ ବସିଥିବି ତାଙ୍କରି ବାଟକୁ।
ସୀତା।
ଭାଇ, ତୁ ଆସିଛୁ?
ଭାବିଲି ତୋ ମେଡିସିନ ସରିଯାଇଥିବ, ଆଉ ସେଇଥିଲାଗି ମେଡିସିନ ନେଇ ଆସିଛି।
ଏଗୁଡ଼ାକ ଆଉ କଣ ହବ ଭାଇ? ତୁ ପରା ଜଣେ ଡାକ୍ତର, କାହିଁକି ଅଯଥାରେ ଖର୍ଚ୍ଚ କରି ବର୍ବାଦ ହଉଛୁ? ତୁ ତ ଜାଣିଛୁ ମୁଁ ଆଉ ଅଢ଼େଇ ଓଳିର କୁଣିଆ, କାହିଁକି ମତେ ବଞ୍ଚିବାର ରାହା ଦେଖାଉଛୁ?
ଆଲୋ ଏ ହୁଣ୍ଡି, ତୁ କଣ ବଞ୍ଚିଥାଉ ଥାଉ ମୁଁ ତୋତେ ମାରିଦେବି? ମୁଁ ଜାଣିଛି, ମୁଁ ଜାଣିଛି ତୁ ଆମ ପାଇଁ କେଇଟା ଓଳିର କୁଣିଆ। ଆଲୋ, ସେ ଓଳିକର କୁଣିଆ ଚର୍ଚ୍ଚା ପରା କରୁଛି।
ଏ ଭାଇ, ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖ, ସେ ଲୋକ।
କହୁଛୁ?
ଏ ଭାଇ, ଏଇ ଦେଖିଲୁ, ଏପଟେ ଦେଖ। ସେ ଲୋକ ଗୁଡାକ, ସେ ଢୋଲିଆଟା କେମିତି ଆମରି ଦୁଆରେ ଠିଆ ହେଇ ଅଳିଆ ଡିମ୍ବୁରା ପିଟୁଛି। ତୁ ତାକୁ ମନା କରିଦେ, ମନା କରିଦେ। ମୁଁ ଏତେ ଶୀଘ୍ର ମଶାଣିକୁ ଯିବିନି, ମୋ କାନ ବଡ଼ ହେଇଯାଉଛି। ମନା।
ଆଲୋ ଏ ହୁଣ୍ଡି, ତୁ କାହିଁକି ଏମିତି ପାଗଳାମି କରୁଛୁ କହିଲୁ? ତୁ ପାଗଳାମି କରିବା ସହ ମତେ ବି ପାଗଳ କରିଦେବୁ ନା କଣ?
ଏ ଭାଇ, ଏଇ ଦେଖିଲୁ, ଏଇ ଦେଖ, ସେମାନେ କେମିତି ବଡ଼ ପାଟିରେ ଚିଲ୍ଲାଉଛନ୍ତି, ରାମ ନାମ ସତ୍ୟ ହେ, ହରି ନାଇଁ, ବୁଝିପାରେ ମନା।
ଆଲୋ ଏ ମା, ତୋର ଏ ଅବସ୍ଥା ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ଲୋ। ଆଲୋ ଏ ମା, ମୋ ଆୟୁଷ ନେଇ ତୁ ଆଉ କିଛି ଦିନ ବଞ୍ଚି ଯା।
କାହିଁକି ଭାଇ, କାହିଁକି ତୁ ଆୟୁଷ ରେଖାରେ ମୋ ଭାଗ ବସେଇବୁ? ଯଦି ତୁ ମୋ ଏ ଅବସ୍ଥା ଦେଖି ସହିପାରୁନୁ, ତାହେଲେ ଯା, ଚାଲି ଯା ଏଠୁ। ତତେ ତୋ ଭଉଣୀର ନିୟମ।
ଏତେ ବଡ ନିୟମଟା ପକେଇଦେଲୁ। ଆଲୋ, ମୁଁ ଯଦି ଏଠିକି ନ ଆସିବି ତ ଭଲ ମନ୍ଦ ବୁଝିବ କିଏ? ଆଉ ତୋ ଯନ୍ତ୍ରଣାରେ ଭାଗ ବସେଇବ କିଏ?
ସବୁ ଏକା ଏକା ମ୍ୟାନେଜ କରିନେବି ଭାଇ, ତୁ ଏଠୁ ଚାଲିଯା। ଯୋଉଦିନ ଶୁଣିବୁ ତୋ ଗେଲି ଭଉଣୀଟା ମରିଯାଇଛି, ସେଇଦିନଟା କୋକେଇରେ କାନ୍ଧ ଦବା ପାଇଁ ଆସିବୁ।
ସୀତା!
ତୁ ଏଠୁ ଚାଲିଯା, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେ।
ଏମିତି ଅଝଟ ହନା ଲୋ ମା, ଚାଲ, ମୋ ସହିତ ଘରକୁ ଫେରି ଚାଲ। ଆଲୋ, ଏଠି କାହିଁକି ପଡି ରହିଛୁ? ଆଉ ଏଠି ତୋର ନିଜର ବୋଲି କିଏ ଅଛି? ଆଉ କିଏ କରିବ ତୋ ସେବା? ଚାଲ, ଆମେ ଆମ ଘରକୁ ଫେରିଯିବା।
ଭାଇ, ଦିନେ ସବାରି ଚଢି ଘରର ଏରୁଣ୍ଡି ପତରଟେ ଶାଶୁ ଆଉ ଯିବି ତ କୋକେଇ ଚଢି ଏଇକା ମଶାଣିକୁ ଯିବି। କଥାରେ ପରା ଅଛି, ଦେଲା ନାରୀ ହେଲା ପାରି। ଝିଅ ବିଦା କରିସାରିବା ପରେ ଏ ଦେହ ଉପରେ ତୋର ଆଉ କି ଅଧିକାର ଅଛି? ଯା ଭାଇ, ଚାଲି ଯା ଏଠୁ, ଚାଲି ଯା ତୁ।
ସୀତା, ଯାଉଛି। ଯଦି ଆବଶ୍ୟକ ପଡ଼େ ତୋର ଏ ହତଭାଗା ଭାଇଟାକୁ ତୁ ନିଶ୍ଚୟ ଫୋନ କରିବୁ। ହଁ, ନିଶ୍ଚୟ ଆସୁଛି।
ଯାହା ପାଇଁ ଛଅ ଖଣ୍ଡ କାଠରେ କୋକେଇ ସଜା ସରିଛି, ତା ପାଇଁ ଆଉ କଣ ଆବଶ୍ୟକ? ଆବଶ୍ୟକ କେବଳ ଚାରୋଟି କାନ୍ଧ, ଯୋଉ କାନ୍ଧରେ ସେ ମଶାଣିକୁ ଯିବ।
ଆରେ, ତୁମେ ଏତେ ଶୀଘ୍ର ମଶାଣି ଚାଲିଗଲେ ମୁଁ ବଦଲା ନେବି କେମିତି?
ଦଶାନନ ବାବୁ, ଆପଣ?
ହଁ, ମୁଁ ଦଶାନନ ସାହାଣୀ। ଏ ରାମାୟଣ ରାବଣ ସିଏ ଦିନେ କରିଥିଲା ସୀତା ହରଣ, ଠିକ ଆଜି ସେମିତି ହେବ ଆଉ ଏକ ସୀତା ହରଣ।
ଦଶାନନ ବାବୁ, ଆପଣଙ୍କର ଏ କି ଅବତାର? କଣ ହେଇଛି ଆପଣଙ୍କର?
ମୋ ଦେହରେ ନିଆଁ ଲାଗିଯାଇଛି। ସେ ବାଷ୍ଟାର୍ଡ ରାମଟା ମତେ ଜ୍ୱାଳାମୁଖୀ ସଜେଇ ଦେଇଛି। ତ୍ରେତାରେ ରାମଚନ୍ଦ୍ର ସୂର୍ପଣଖାର ନାସା କାଟି ରାବଣର ମନରେ ରାଗ ସଂଚାର କରିଥିଲେ। ହେଲେ କଳିଯୁଗର ରାମଟା ଡାଇରେକ୍ଟ ମନ୍ଦୋଦରୀର ଇଜ୍ଜତ ସହ ଖେଳ ଖେଳିଛି ଖେଳ।
ନାଇଁ, ଏସବୁ ମିଛ କଥା। ମୋ ରାମ ନିଷ୍କଳଙ୍କ। ଏସବୁ ମିଛ କହି କିଏ ତୁମ ମୁଣ୍ଡ ଖରାପ କରିଛି।
ତାର ମୋ ସ୍ତ୍ରୀ ମନ୍ଦାକିନୀ ଗର୍ଭବତୀ ହେଲା କେମିତି? ସେ ହାରାମଜାଦା ମୋ ଅନୁପସ୍ଥିତ ସୁଯୋଗ ନେଇ ମୋ ସର୍ବନାଶ କରିଛି। ମୁଁ ଆଜି ତତେ ଉଠାଇ ନେବି।
ସେଦିନ ସୀତା ହରଣ କରି ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସୀତାଙ୍କ ଆଖି ଲୁହରେ ରାବଣର ଗର୍ବ ଦମ୍ଭ ସବୁ ଭାଙ୍ଗି ଯାଇଥିଲା। ଆଉ ତମେ ସେ ଭୁଲ କରନି, ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ମୋ ଦେହରେ ନୂଆ ପ୍ରତିଶୋଧର ଅଗ୍ନି ପ୍ରତିଶୋଧ। ସେ ପ୍ରତିଶୋଧର ନିଆଁରେ ମୁଁ ସମସ୍ତଙ୍କୁ ଜାଳି ପୋଡ଼ି ଧ୍ୱଂସ।